ପାଣି ପାଇଁ ଲାଗିଛି ଲମ୍ବା ଧାଡ଼ି, ଆଉ ଧାଡ଼ିରେ ଥୁଆ ହୋଇଛି ଗରା ବାଲ୍ଟି। ଗୋଟିଏ ନଳକୂପରୁ ପାଣି ନେଉଛନ୍ତି ପୁରା ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବୁଢ଼ୀବାହାଲ ନୂଆପଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁରେ ତିନୋଟି ନଳକୂପ ଥିବାବେଳେ ମାତ୍ର ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି ପୁରା ଗାଁ ଲୋକେ। ଖରାଦିନ ଥିବାବେଳେ ପାଣି ମଧ୍ୟ ଠିକ୍ସେ ଏଠାରେ ଆସୁନାହିଁ, ଯେଉଁ କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ।
ଖୁବ୍ ଅସୁବିଧା ଅଛି ଆଜ୍ଞା। ଆମର୍ ଗାଁ ତି ପାଣି ନି, ବୋରିଂ ନି। 500 600 ଲୋକ ଅଛୁଁ। ସେ ଉପର ପରା ତଲ ପରାନୁ ଉପର ପରାକେ ଅସୁଁ। କଦମ ଗଛ ଗୁଟେ ଅଛି, ଇନ ଜଗିସୁଁ, ଗାଲି ଝଗଡ଼ା କେତେ କଥା। ବନ୍ଦ ଗୁଟେ ଅଛି ଯେ କୁନେ ନେ ବନ୍ଦ ଅଛି, ବା ରାସ୍ତା ନି, ଘାଟ ନି, କିଛି କିଛି ନି। ସପ୍ଲାଇ ବନ୍ଦ ଗୁଟେ ହେଇଥିଲା, ସପ୍ଲାଇ ଗୁଟେ ହେଇଥିଲା। ସେ ସପ୍ଲାଇ କାଁ ହେଲା ଯେ ଫିରି ଗଲା ଯେ ସେଟା ଆମେ ନି ଜାନୁ ଆଜ୍ଞା। ସେ କେନ୍ତା ହେଇକରି ଫିରିଗଲା। ଏତ୍କି ଗୁଲଗୁଲା ହଉସୁଁ, ପାଣିର ଅସୁବିଧା ହଉସେ, ଆର୍ ସେ ସପ୍ଲାଇ ପଳେଇଗଲା ଯେ ଆମେ କିଛି ନି ଭାବି ପାରବା। ହେଁ, ଇସନ୍ କାଣା ହେଲେ ଭଲ୍ ହେବା? ବନ୍ଦ ଗୁଟେ ହେଲେ ଭଲ୍ ହେବା ଆମକେ, ଇଟା ଟାଙ୍କି ଗୁଟେ ହେଲେ ଭଲ୍ ହେବା, ବୋରିଂ ଗୁଟେ ହେଲେ ଭଲ୍ ହେବା। ଏତ୍କି ସୁବିଧା ଆମେ ଚାହୁଁସୁଁ।
ଆମ ଗୁଟେ ବୋରିଂ ଅଛି ଆଜ୍ଞା, ହେ ପାଖନୁ ପାଖେ ସବୁ ଲୋକ ନେବାର୍ ଲାଗି ହଇରାଣ ପାନି। ଆମକେ ଯେନ୍ତା କରି ବି ସପ୍ଲାଇ ପାନି ଦରକାର ଅଛି। ଗାଧି ଯିବାର୍ ଲାଗି କିଛି ବି ସୁବିଧା ନି ନାଇଁନ। ହେଇଗଲା 10 ବର୍ଷ ହେଇଗଲା ନା ହେନ୍ତି ଆମେ ଅଛୁଁ। ଆମକୁ ଯେନ୍ତା କରି ବି ସୁବିଧା ଦରକାର ଆଜ୍ଞା। ଗାଁ ସରପଞ୍ଚ ଗୁଟେ ବି ହେଲେ ସରପଞ୍ଚ ଆଜ୍ଞା ବି କିଛି କରି ନାଇଁ ପାରିଲେ ଆମର୍ ଗାଁ ଲାଗି। ଆମକୁ ଯେନ୍ତା କରି ବି ପାନି ଦରକାର।
ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି ଗାଁ ଥିବାବେଳେ ଏଠାରେ ପାଣି ସମସ୍ୟାକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି। ସେପଟେ ଗାଁରେ ସୋଲାର ପମ୍ପର ବ୍ୟବସ୍ଥା କରାଯାଇଥିବା ବେଳେ ଏହା ମଧ୍ୟ କାମ କରୁନାହିଁ। ପାଣି ନେବା ଲାଗି ଲୋକଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ଲାଗୁଛି। ଗ୍ରାମ୍ୟ ଜଳଯୋଗାଣ ସହକାରୀ ଯନ୍ତ୍ରୀଙ୍କୁ ଏନେଇ ପଚାରିବାରୁ ଅଚଳ ନଳକୂପ ସଜାଡ଼ିବା ସହ ଅତି ଶୀଘ୍ର ଗାଁ ଲୋକେ ପାନୀୟ ଜଳ ପାଇପାରିବେ ବୋଲି କହିଛନ୍ତି।
ଆମର ଗାଁ ପେନ୍ ଲାଗି ବହୁତ ଅସୁବିଧା ହଉଛେ ଆଜ୍ଞା। ନଲ୍ ଗୁଟେ ଅଛେ, ଗଛ ତଲ ଛାଇ ଗୁଟେ ଅଛେ ଯେ ଛନେ ଘଡ଼େ ଅଟକି ଅଟକି କରି ପେନ୍ ନଉଛୁ। ଗାଧବାର୍ ଲାଗି ବି ଖୁବ୍ ଅସୁବିଧା ହଉଛେ। ଆମର ଲାଗି ଟାଙ୍କି ଗୁଟେ ହଉ ଆଜ୍ଞା, ଭଲ୍ ହେବା। ଗାଧବାର୍ ପାଧବାର୍ ଲାଗି ବହୁତ ଅସୁବିଧା ହଉଛେ, ଖାଇବାର୍ ଲାଗି ଅସୁବିଧା ହଉଛେ। ଛୁଆ ପିଲାମାନେ କନ୍ଦେଇ ବୁବେଇ କରି କେତେ ଖରାନି ତପନି ପେନ୍ ଆଣି ହଉଛୁ। ନଲକୁଆଁ ଗୁଟେ ଅଛେ ବୋଲି ଟିକେ ଟିକେ ପେନ୍ ବାହାରୁଛେ। ନଲକୁଆଁ ନେଇଥିଲେ ବହୁତ ଅସୁବିଧା ହେତା ଆଜ୍ଞା। ଆର୍ ଗୁଟେ ଦୁଇଟା ନଲକୁଆଁ ହେଲେ ଭଲ୍ ହେତା, ପେନ୍ ଟାଙ୍କି ଗୁଟେ ହେଲେ ଭଲ୍ ହେତା। ହେତ୍କି ଆମେ ଚାହୁଁଛୁ ଆଜ୍ଞା। ଆମର ପଡ଼ାରେ ବହୁତ ଅସୁବିଧା ହଉଛି ପେନ୍ ଲାଗି।
ସରକାର ଗ୍ରାମାଞ୍ଚଳର ବିକାଶ ଲାଗି ବିଭିନ୍ନ ଯୋଜନା କରୁଥିବା ବେଳେ ପାଣି ପାଇଁ ଲୋକେ ହନ୍ତସନ୍ତ ହେବାକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି। ଗାଁରେ ଦୁଇଟି ନଳକୂପ ସହ ଓଭରହେଡ୍ ଟାଙ୍କି ଲାଗି ଗାଁ ଲୋକେ ଦାବି କରିଛନ୍ତି। ତେବେ ଲୋକଙ୍କ ଦାବି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।